କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଚାଲିଥିବା ବେଳେ ଏହାର ସୁଯୋଗରେ ଫାଇଦା ମାରିବାକୁ ଚଞ୍ଚଳ ହୋଇପଡ଼ିଛନ୍ତି କିଛି ଅସାଧୁ ଚୋରା ମଦ ବେପାରୀ। ଗ୍ରାହକଙ୍କୁ ଚଢ଼ା ଦରରେ ମଦ ବିକ୍ରି କରି ରାତେରାତ ମାଲାମାଲ ହେବାକୁ ସ୍ୱପ୍ନ ଦେଖୁଥିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମଥୁରା ଛକ ପାଣ୍ଡା ଚୌଧୁରୀ ଓ ବିତୁରିବୁଡ଼ି ଗ୍ରାମର କୈଳାସ ବେହେରା, ଏହି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ପ୍ରକାରେ ବୁଧବାର ଦିନ ସମୟ ପ୍ରାୟ 9ଟା ଠାରୁ 10ଟା ମଧ୍ୟରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଅଧିକାରୀ ରୋଶନ ହସ୍ତା ଯଥାକ୍ରମେ ମଥୁରା ଓ ବିତୁରିବୁଡ଼ିଠାରେ ଚଢ଼ାଉ କରି ଦେଶୀ ମଦ ପାଉଚ 40 ଲିଟର ଓ ମହୁଲି ମଦ 20 ଲିଟର ଜବତ କରି ଦୁଇ ମଦ ବେପାରୀଙ୍କୁ ଗିରଫ କରିଥିଲେ। ସବୁଠାରୁ ବଡ଼ ଲଜ୍ଜାର ବିଷୟ ଏହା ଯେ ବିତୁରିବୁଡ଼ି ଗ୍ରାମର କୈଳାସ ବେହେରା ବର୍ତ୍ତମାନ ଜଣେ ଜନପ୍ରତିନିଧି, ଅର୍ଥାତ୍ ସେ ପଞ୍ଚାୟତର 17 ନମ୍ବର ୱାର୍ଡର ସଭ୍ୟ ଅଟନ୍ତି। ସେ ତାଙ୍କର କୁକୁଡ଼ା ଫାର୍ମରେ କୁକୁଡ଼ା ବିକ୍ରି କରିବା ପରିବର୍ତ୍ତେ ମଦ ବିକ୍ରି କରୁଥିଲେ। ଜନପ୍ରତିନିଧି ହୋଇ ଲୋକଙ୍କୁ ସଚେତନ କରାଇବା ପରିବର୍ତ୍ତେ ଯଦି ଏପରି ମଦ ବିକ୍ରି କରିବେ ଓ ଖସିଯିବା ପାଇଁ ରାଜନୈତିକ ଚାପ ପକାଇବାକୁ ସୃଷ୍ଟି କରିବେ, ତେବେ ଜନସାଧାରଣ ତାଙ୍କଠୁ କ'ଣ ଆଶା ରଖିବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 2/20 ଓ 21ରେ ଦୁଇଟି ମାମଲା ରୁଜୁ କରି ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରୁଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉ ବେଳେ ଚିକିଟି ଅବକାରୀ ବିଭାଗ ଓ ଶ୍ରୀଧର ମହାନ୍ତି, ଇଝିଓ ରବୀନ୍ଦ୍ରନାଥ ପାଢ଼ୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ରିପୋର୍ଟର ପ୍ରଫୁଲ୍ଲ ସାବତ, J4 news.